ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୋର ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇବି, ଆମମାନଙ୍କର ସଦାପ୍ରଭୁ ଆମକୁ ଏବଂ ଆମମାନଙ୍କର ପିତାମାତାଙ୍କୁ ନେଇକି ଗୋଟିଏ ପ୍ରଧାନ ଆଜ୍ଞା ଦେଇଛନ୍ତି, ସେହି ସମ୍ପର୍କରେ ଆପଣମାନଙ୍କୁ ଜଣାଇବି। ତେଣୁ ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବେ ଏବଂ ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମ ଆପଣ ପାଇପାରିବେ। ତେଣୁ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିତାମାତା ଏବଂ ସନ୍ତାନ। ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ, କାରଣ ତାହା ଯଥାର୍ଥ। ଆପଣା ପିତାମାତାଙ୍କୁ ସମାଦର କର। ଦେଖନ୍ତୁ, ଆମମାନଙ୍କର ସଦାପ୍ରଭୁ ଆମମାନଙ୍କୁ କୁହନ୍ତି ଯେ ହେ ପିଲାମାନେ, ପ୍ରଭୁଙ୍କର ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ। ତେଣୁ ଆମ୍ଭେମାନେ ଯେ ପ୍ରତ୍ୟେକ ଆମମାନଙ୍କର ପିତାମାତାଙ୍କର ସମାଦର କରିବା, ପିତାମାତାଙ୍କର ଆଜ୍ଞା ମାନିବା, ଏହି ପିତାମାତାଙ୍କୁ ସମ୍ମାନ ଦେବା ଏବଂ ପିତାମାତାଙ୍କର ଆଜ୍ଞା ମାନିବା ହିଁ ଈଶ୍ୱରଙ୍କର ଗୌରବ ହୋଇପାରିବ, ଈଶ୍ୱରଙ୍କର ମହିମା ହୋଇପାରିବ, ଯାହାଦ୍ୱାରା ଈଶ୍ୱରଙ୍କ ପାଖରୁ ଯେ ସମସ୍ତ ବିଷୟ ପାଇବା ଦରକାର, ସେ ସମସ୍ତ ବିଷୟ ପିତାମାତାଙ୍କୁ ସମାଦର କରିବା ଦ୍ୱାରା, ପିତାମାତାଙ୍କୁ ଉଚିତ ସମ୍ମାନ ଦେବା ଦ୍ୱାରା ଆମକୁ ମିଳିଥାଏ। ହେଇଥାଇପାରେ ପିତାମାତା ଆମମାନଙ୍କୁ ଦେଇ ନପାରନ୍ତି, କିନ୍ତୁ ଆମମାନଙ୍କର ସଦାପ୍ରଭୁ ଆମର ଉପରେ ଅଛନ୍ତି ଏବଂ ସେଇ ସଦାପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ, ଆମମାନଙ୍କୁ ଅନୁଗ୍ରହ କରିବେ, ଆମମାନଙ୍କୁ ଦୟା କରିବେ, ଆମମାନଙ୍କୁ କ୍ଷମା କରିବେ ଏବଂ ଆମମାନଙ୍କୁ ସଦାସର୍ବଦା ସେ ସୁସ୍ଥ ଶରୀରରେ ଆମକୁ ରଖିକି ଆନନ୍ଦରେ ବଞ୍ଚିବା ପାଇଁ ଆମକୁ ସେ ଦୀର୍ଘାୟୁ କରିବେ। ସେଥିପାଇଁ ମୋର ସମସ୍ତ ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଆପଣମାନଙ୍କର ପିତାମାତାଙ୍କୁ ଭଲ ପାଆନ୍ତୁ ଏବଂ ପିତାମାତାଙ୍କୁ ସମାଦର କରନ୍ତୁ। ନେକ୍ସଟ ପଦକୁ ପଢ଼ିବା। 3 ପଦରେ ଏପରି ଭାବରେ ଲେଖାଯାଏ, ଯେପରି ତୁମର ମଙ୍ଗଳ ହେବ ଆଉ ତୁମେ ପୃଥିବୀରେ ଦୀର୍ଘାୟୁ ହେବ। ତେଣୁ ଆମମାନଙ୍କର ସଦାପ୍ରଭୁ ଆମ ସମସ୍ତଙ୍କୁ କୁହନ୍ତି ଯେ ଆମେ ଯଦି ପିତାମାତାମାନଙ୍କୁ ସ୍ନେହ କରିବା ଏବଂ ପିତାମାତାଙ୍କୁ ସମାନ ସମ୍ମାନ ଦେବା, ତେବେ ଆମମାନଙ୍କର ମଙ୍ଗଳ ହେବ ଏବଂ ଆମ୍ଭେମାନେ ପ୍ରତ୍ୟେକ ପୃଥିବୀରେ ଜଣେ ଜଣେ ଦୀର୍ଘାୟୁ ହେବା ବୋଲି ସଦାପ୍ରଭୁ କୁହନ୍ତି। ତେଣୁ ଏହି ସୁନ୍ଦର ବାକ୍ୟ ପାଇଁ ଆମେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବା। ଏବଂ 4 ପଦରେ ଏପରି ଭାବରେ ଲେଖାଯାଏ, ହେ ପିତାମାତା, ଆପଣା ଆପଣା ପିଲାମାନଙ୍କୁ ବିରକ୍ତ କର ନାହିଁ, ମାତ୍ର ସେମାନଙ୍କୁ ପ୍ରଭୁଙ୍କ ଶିକ୍ଷା ଓ ଚେତନା ଦ୍ୱାରା ପ୍ରତିପାଳନ କର। ତେଣୁ ଏହି ବାକ୍ୟରେ ଆମମାନଙ୍କର ସଦାପ୍ରଭୁ ସ୍ୱର୍ଗରାଜ୍ୟର ପିତା ଈଶ୍ୱର ଆମମାନଙ୍କର ବାପା ମାଆମାନଙ୍କୁ ଏକ ଶିକ୍ଷା ଦେଉଅଛନ୍ତି, ଏକ ଆଜ୍ଞା ଦେଉଅଛନ୍ତି ଯେ ହେ ପିତାମାନେ, ହେ ପିତାମାତାମାନେ, ଆପଣା ଆପଣା ନିଜ ନିଜର ପିଲାମାନଙ୍କୁ ବିରକ୍ତ କରନ୍ତୁ ନାହିଁ ଏବଂ ସେମାନଙ୍କୁ ସଦାପ୍ରଭୁଙ୍କର ଶିକ୍ଷା ଏବଂ ଚେତନା ଦ୍ୱାରା ସେମାନଙ୍କୁ ପ୍ରତିପାଳନ କର ବୋଲି ଆମମାନଙ୍କର ପିତାମାତାମାନଙ୍କୁ ସଦାପ୍ରଭୁ ଆଜ୍ଞା ଦେଇଅଛନ୍ତି। ତେଣୁ ମୋର ସମସ୍ତ ପ୍ରିୟ ଭାଇ ଭଉଣୀମାନଙ୍କୁ ଅନୁରୋଧ କରେ, ଯଦି ଆପଣମାନେ ଆପଣମାନଙ୍କର ପିତାମାତାଙ୍କୁ ଭଲ ପାଆନ୍ତି ଏବଂ ଆପଣମାନଙ୍କର ପିତାମାତାଙ୍କୁ ସମ୍ମାନ କରନ୍ତି, ତେଣୁ ଏହି ଭିଡ଼ିଓ ତଳେ ମୋତେ ଲାଇକ୍ କରିବେ ଏବଂ ଏହି ଭିଡ଼ିଓ ତଳେ ମୋତେ କମେଣ୍ଟ କରିବେ ଯେ ଆପଣଙ୍କ ପାଖରେ ସଦାପ୍ରଭୁ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କୁ ଆଶୀର୍ବାଦ କରୁଛନ୍ତି ଏବଂ ସଦାସର୍ବଦା ଆପଣଙ୍କ ସାଥରେ ଅଛନ୍ତି ବୋଲି ବିଶ୍ୱାସ କରନ୍ତୁ, କାହିଁକିନା ଆପଣ ଆପଣଙ୍କର ପିତାମାତାଙ୍କୁ ସମ୍ମାନ ଦେଉଅଛନ୍ତି। ତେଣୁ ଏହା ଥିଲା ଆଜି ପାଇଁ ସୁନ୍ଦର ମେସେଜ। ତେଣୁ ଆଜି ପାଇଁ ଏତିକି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ତେଣୁ ଯଦି ଭଲ ଲାଗିଥାଏ, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଆଗକୁ ଏପରି ଭିଡ଼ିଓ ତିଆରି କରିବା ପାଇଁ ଗୋଟେ ଆଗ୍ରହ ପ୍ରକାଶ କରିବି। ଧନ୍ୟବାଦ।